ଫୋନ ମାଲିକ ନାହିଁ ତମେ, ସିଏ ଯାଇଛି କୁଆଡେ, ତମେ ଫୋନ ଅନବକ୍ସିଂ। ହଉ।
କଣ କରିବା?
ଚାଲ, ଦେଖିକି ପଡିବ। ଗାଡିକି ସିଟିଂ ଫିଟିଂ କରାହେଇଯାଇଛି। ଗାଡି ଦେଖିକି ପଡିଯିବ ବୋଲେ ପୁଅ ଶେଷ ନେଉଳି ଖାଇଦବ ମୁହଁ। ହେଇଟା ବକ୍ସ ପଶିଯାଇଛି କିରେ?
ଏମିତି କରୁନୁ, ଏମିତି ଗାଡି କର।
ଧରେ, ବହୁତ ଡର ଲାଗୁଛି ପଡିଗଲେ।
ଧରିବି।
ରେଡି ତ? ଓ ରେଡି। କାକା ଭାଇ ଫୋନ ଆସିଗଲା।
ଘାଣ୍ଟିଲା।
ଅନ୍ କରିଦେ। ଅନ୍ ହେଇଯାଇଛି। ସେଲଫି ଉଠେଇ ଦେ ବୋଧେ। ଦେଖିବୁ, ଦେଖିବୁ। ଇଏ ପୁଅ କେମିତି ଆସୁଛି ଦେଖ।
ନଗା ହଉଛି କ୍ୟାମେରା।
ଫୋନ ଆଇଲା ନୁହଁ କାକାର, କିନ୍ତୁ ଧାଇ ଦେଇ ଆଉଛି।
କଣ ଖାଇବାକୁ?
ଆଉ କଣ ଏ ମାଗଣା ନା କଣ?
ଇଏ
ଏ ପୁଆ।
ନେଉଳି, ଫୋନ ଆସିଲା ଆଜି, ଫୋନ ଆଇଲା ଆଜି।
ତତେ କଣ କହୁଛି? ଆଇଲା ନା ମୋବାଇଲ ଏତେ?
ଖୁସି ତା?
ମତେ କାଢୁଛି।
ଖୁସି।
ତମ ମତାମତ କଣ କହିଦେ ତ ନାଇଁ ମତାମତ।
କେମିତି ଲାଗୁଛି?
କଳା କଳା ମ୍ୟାଚିଂ ହେବୁ।
କଣ କହିଦେ ମତାମତ ଟିକେ।
ନେଉଳି।
କଳାଟା।
କଣ ବଢିଆ ତ।
ନା, ଆମେ ସିଲଭରଟା ଦେଇଥିଲୁ, ଅଲଗାଟା।
ଆବେ, ସିଲଭର ଟା ଇଏ ହେଇଯିବ, ଡଟ୍ ହେଇଯିବ ବୋଲି ଜାଣିକି ମୁଁ କଳାଟା ମଗେଇଲି। ନେଉଳି, ଆଜି ଗୋଟେ ପାର୍ଟି ଦେ। ନେଉଳି, ନେଉଳି, ପାର୍ଟି ନେଉଳି, ଗୋଟେ ସେଲ୍ଫି ଆମର ରେଡି ଦେବ।
ଆଗ ଫିଙ୍ଗର ପ୍ରିଣ୍ଟ ଏଇଟା।
ହଁ, ଫ୍ରଣ୍ଟ ଫିଙ୍ଗର ପ୍ରିଣ୍ଟ।
ମୋ କେତେ ପତଳା ନଙ୍ଘା ନାହିଁ।
କେତେ ହାଲକା ଲାଗୁଛି, ଭଲ ଲାଗୁଛି। ରେଡି ତ?
5000।
ଆଁ, କଣ?
ପଇସା ଆଣିଛ?
ମୁଁ କୋଉଠୁ ଆଣିବି?
ମୁଁ ଏଇ ଭାଇକି ନହେଲେ କହିବି ଆଣିବୁ।